ଆଜି ଆମର ଗଜପତି ଜିଲ୍ଲାରେ ଆହୁରି 7ଟା କରୋନା କେସ୍ ପଜିଟିଭ ଆସିଛି। ଆଉ ସମସ୍ତ 7ଟି ଯାକ କେସ୍ ଆମର ବାହାରୁ ଆସିଛନ୍ତି। 3 ଜଣ ମହାରାଷ୍ଟ୍ର, 3 ଜଣ ତାମିଲନାଡ଼ୁ ଆଉ ଜଣେ ଗୁଜୁରାଟ। ତ ସେମାନେ ଆସିକି ଆମର ନାକା ପଏଣ୍ଟରେ ଆସିକି ତାଙ୍କର ଆମେ ନେଇକି ତାଙ୍କୁ ଆମେ TMC ମାନଙ୍କରେ ରଖିଥିଲୁ ଆଉ ତାଙ୍କର ସ୍ୱାବ୍ କଲେକ୍ସନ୍ କରାହେଇଥିଲା। ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ସ ଥିଲା, ଫିଭର ସିମ୍ପଟମ୍ସ ଥିଲା, ସେ ଯେଉଁ ସ୍ୱାବ୍ କଲେକ୍ସନ୍ ପାଇଁ ସାମ୍ପଲ୍ ପଠାହେଇଥିଲା ଲାବୋରେଟୋରୀରୁ, 7ଟା କେସ୍ ଦେଲା ପରେ ଆମେ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଛୁ। ସେଇଠି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏଇ 7ଟା ସହିତ ଆମର total 44 plus 7, 51 number of cases ହେଇଛି, ଯେଉଁଥିରୁ 9 ଜଣ ବ୍ୟକ୍ତି ଆମେ ଅଲରେଡ଼ି ଡିସଚାର୍ଜ କରିଦେଇଛୁ ଏଇଠୁ। ଆଉ ଜଣେ ବ୍ୟକ୍ତି ଯାହାଙ୍କୁ ଆମେ ଭୁବନେଶ୍ୱର ପଠାଇଥିଲୁ, ତାଙ୍କୁ ମଧ୍ୟ ଡିସଚାର୍ଜ କରିଦିଆହେଇଛି। ଟୋଟାଲ୍ 10 ଜଣ ଡିସଚାର୍ଜ ହେଇଗଲେଣି ଆଉ ବାକି 41 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି।